ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ତ ମୁଁ ପଳେଇ ଆସିଛି ବାହାରକୁ ଟିକେ। ଆଉ ଆଜି ତ ମାନେ ପୁରା ଖରା ଖାଲି ଦେଉଛି। ଆଜି ତ ବର୍ଷା ହେବନି କେଜାଣି, ବର୍ଷା ପୁରା ଛାଡ଼ିଗଲା ସାୟଦ। ଆଉ ବର୍ଷା ହେବନି କେଜାଣି ନା, ଦେଖିବା ଆର ଗୁଡ଼ିକୁ ଯଦି ହେଇପାରେ କାଳେ। ଏବେ ତ ମୁଁ ଆସିଥିଲି ପୋଖରୀ ଆଡ଼େ। ତ ଏଇ ସାଇଡ଼୍ଟା ଦେଖିପାରିବେ, ଏଇଟା ହେଉଛି ଆମ ଜଙ୍ଗଲ, ଏଇଟା ସେପଟେ ହେଉଛି ଜଙ୍ଗଲଟା। ଆଉ ଏଇ ଆଗପଟ ଅଛି ପୋଖରୀ। ପୋଖରୀଟା ଦେଖାଉଛି ଆପଣଙ୍କୁ, ଏଇଟା ଜଙ୍ଗଲ ପାଖ ପୋଖରୀ ଆମର ଅଛି। ଏଇଟା ଦେଖନ୍ତୁ, ଏଇଟା ସେପଟେ ହେଉଛି ଜଙ୍ଗଲଟା, ଆଉ ସେଇ ସାଇଡ଼୍ରେ ଅଛି ଏଇଟା ବଡ଼ ପୋଖରୀ। ଆମ ଗାଁର ଏଇଟା ହେଉଛି ବଡ଼ ପୋଖରୀ। ଆଉ ଖରାଟା ବି ବହୁତ ଭଲ ଦେଉଛି ଆଜି। ଏବେ ତ ଏତିକି ଖରା ଦେଉଛି, ଆଉ ଦିନ ବେଳେ ଏତେ ଜୋର ଖରା ହେଉଛି, ମାନେ ବହୁତ ଗରମ ଲାଗୁଛି। ସେପଟେ ଦେଖନ୍ତୁ, ସେପଟେ ବିଲ ଗୁଡ଼ା ଅଛି, ଆଉ ବିଲରେ ଟିକେ ଟିକେ ପାଣି ଅଛି। ଏବେ ଦେଖେଇବି ଆପଣମାନଙ୍କୁ, ମାନେ ଲୋକମାନେ କେମିତି ବିଲରେ ମାନେ ତଳା ଦେଇଛନ୍ତି, କେମିତି କ'ଣ ତଳା ଦେଇଛନ୍ତି ସବୁ ଦେଖେଇବି। ତ ଦେଖନ୍ତୁ, ଏଇ ପାଖରେ ତଳା ଦେଇଛନ୍ତି, ବହୁତ ଭଲ ହେଇଛି ତଳା। ଆଉ ସେଇ ସାଇଡ଼୍ଟା ଯେଉଁଟା, ସେଇଟା ହେଇନି, ଏବେ କିଛି ଦିନ ହେଲା ଦେଇଥିବେ, ଗଜା ହେଇଛି ଜଷ୍ଟ ଖାଲି। ଆଉ ଏଗୁଡ଼ା ତ ହେଇଗଲାନି। ଏଇ ସାଇଡ଼ରେ ଏଇଗୁଡ଼ା ହେଉଛି ତାଙ୍କ ବିଲ, ତ ସେଇଥିପାଇଁ ସେମାନେ ଏଇଠି ତଳା ପକେଇଛନ୍ତି ତାଙ୍କର। ଏଇଟା ହେଉଛି କିନ୍ତୁ ପାଣିରେ ଦେଇ ଦେଇଛନ୍ତି, କିଛି ନାହିଁ, ଗଜା ହେଇଥିଲେ ତ ବଞ୍ଚିଯିବ, ନହେଲେ ଧାନ ଖରାପ ହେଇଯିବ। ତ ଏଇଟା ହେଉଛି ଆମର ସେ ତାଙ୍କର ବଡ଼ ଭାଇର ବିଲଟା, କାକା ହୁଅନ୍ତି ଏଇଟା ତାଙ୍କର। ବହୁତ ବଢ଼ିଆ ହେଇଛି ଏଇଟା ବି ତଳା। ଆଉ ଏଇ ସାଇଡ଼୍ ରହିଲା ଛୋଟ ପୋଖରୀ। ଏଇଟା ଆକ୍ଚୁଆଲି ବଡ଼ ପୋଖରୀ ଥିଲା, ତ ଏଟାକୁ ବିଲ ବନେଇ ଦେଉଛନ୍ତି, ସେଥିପାଇଁ ଏଟାକୁ ଛୋଟ ମାନେ ପୋତେଇ ଦେଉଛନ୍ତି ଟିକେ ଟିକେ କରି। ତଳା କିନ୍ତୁ ବହୁତ ଭଲ ହେଇଛି। ଆଉ ସେଇ ସାଇଡ଼୍ରେ ବି ଲଗେଇଛନ୍ତି, ଏଗୁଡ଼ା ଟିକେ ଛୋଟ ଛୋଟ ହେଇଛି ତଳା ଗୁଡ଼ା। ପ୍ରଥମେ ଯେଉଁ ତଳା କିଆରିଟା ଦେଖେଇଲି, ସେଇଟା ହେଉଛି କାକା ହେଇଅନ୍ତି ଆମର, ମାନେ ତାଙ୍କର ଆମ ଘର ପାଖାପାଖି ତାଙ୍କ ଘର। ଆଉ ସେখানে ଯେଉଁଟା ଦେଖିଲି, ସେଇଟା ହେଉଛି ତାଙ୍କ ଭାଇର, ମାନେ ସେ ବି ମୋ କାକା ହେଇଅନ୍ତି, ତାଙ୍କର ତଳା। ତ ଚାଲନ୍ତୁ ଦେଖୁଛି ଆଉ କେତେ ଜଣଙ୍କର କେମିତି କ'ଣ ତଳା ହେଇଛି। ଆଉ ଏଗୁଡ଼ାରେ ପାଣି ହେଇଗଲାନି ବିଲ ଗୁଡ଼ାକରେ, ହଳ କିନ୍ତୁ କରିନାହାନ୍ତି। ଦେଖନ୍ତୁ, ଏଇଠି ଟିକେ ଟିକେ ପାଣି ଅଛି ଏଇ ବିଲରେ। ଆଉ ଏଇଟା ଦେଖନ୍ତୁ, ଏଇ ପାଖରେ ପାଣି ବାହାରୁଛି ଏଇ ପାଖରେ। ତ କୁଆଡ଼େ ଆସୁଛି, କୁଆଡ଼ୁ ଆସୁଛି, ଆଉ ପାଣିଟା ସେଇ ପାଖରେ ବାହାରୁଛି। ସାଇଡ଼ କୋଉ ପାଖରେ ଟିକେ ଲିକ୍ ଥିବ, ସେଇଥିପାଇଁ ଏଇ ପାଖରେ ପାଣି ବାହାରୁଛି। ଆଉ ଏଇଟା ରହିଲା କୁସୁମ ଗଛ। ସେ କୁସୁମ ଗଛ ପାଖରେ ଆମର ବଡ଼ୁ ତଳା ଦେଇଛନ୍ତି ତାଙ୍କର ପତାକା, ମାନେ ଚିନିକିନା କ'ଣ କୁହନ୍ତି, ଏଇଟା ତାଙ୍କ ଗାଡ଼ି ଥାନ୍ତି। ଏଇଟା ତାଙ୍କର ତଳା ଗାଡ଼ିଟି ଛୋଟ ଛୋଟ ହେଇଛି, ଖାଲି ଗଜା ହେଇଛି। ପଛପଟଟା ଯେଉଁ ମାନେ କୁସୁମ ଗଛ ଆପଣଙ୍କୁ ଦେଖେଇଲି, ସେଇଟା ସେ କୁସୁମ ମିଠା ଲାଗେ ଆଉ ଖଟା ବି ସେମିତି ଲାଗେ ପୁଣି, କିନ୍ତୁ ବହୁତ ଭଲ ଲାଗେ ସେଇ କୁସୁମ, ସେଇ ଗଛର କୁସୁମଟା। ଆଉ ଏଇଟା ହେଉଛି ଆମ ବିଲ। ଏଇଟା ମୁଁ ସେଇଦିନ ତଳା ଦେଉଥିଲା ବେଳେ ଯେଉଁ ଭିଡ଼ିଓ ବନେଇଥିଲି, ଏଇଟା ହେଉଛି ସେଇଟା ତଳା। କିନ୍ତୁ ବହୁତ ଭଲ ହେଇଛି, କେତିକି ବଡ଼ ବଡ଼ ହେଇଗଲାନି ତଳା ଗୁଡ଼ା ମୋର। ଆଉ ସେଇ ସାଇଡ଼୍ଟା ହେଉଛି ମା ଦେଇଥିଲେ, ସେଇଟା ତ ମୁଁ ଦେଇନଥିଲି। ଆଉ ଏଇ ସାଇଡ଼୍ଟା ହେଉଛି ଭାଉଜ ତାଙ୍କର ଦେଇଛନ୍ତି, ଗଜା ହେଇଛି ଜଷ୍ଟ ଖାଲି, ହେଇଯିବ ଆଉ କିଛି ଦିନ ଭିତରେ। ମାନେ ତଳା ଦେଖେଇଦେଲି ଆପଣମାନଙ୍କୁ ତଳା କିଆରି ଗୁଡ଼ା।
ତ ଦେଖିପାରୁଥିବେ ଆପଣମାନେ ବି ମାନେ କେମିତି କ'ଣ ତଳା କିଆରିରେ ତଳା ହେଇଛି, ବହୁତ ଭଲ ବି ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଟିକେ କହିବେ, ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ଆମେ ମା ସହିତ ଆମ ବିଲରେ ଅଛୁ, ଏ ତଳା କିଆରି ବନାଉଛୁ। ତ ଏପଟେ ଅଛନ୍ତି ମା। ତ ଏଠି ବନା ହେଉଛି। ତ ଯେଉଁଟା ବନା ହେଇଥିଲା ସେତିକିରେ ହେବନି, ସେଇଥିପାଇଁ ଆହୁରି ବନାଉଛୁ। ତ ଦେଖନ୍ତୁ, ତ ବନା ହେଉଛି। ଏତିକି ଯେଉଁ ବନେଇଥିଲି ମୁଁ ସେତିକିରେ ହେବନି କହିଲେ, ତ ଆହୁରି ଦେଉଛୁ, ତଳା ପକାଉଛୁ। ଆଉ ଏଠି ଗୋଟେ ମାଛ ପାଇଲି, ବହୁତ ବଡ଼ ମାଛ। ତ ଆପଣମାନେ ବି ଦେଖନ୍ତୁ ଟିକେ କେତିକି ବଡ଼ ମାଛ। ଏଇ ଦେଖନ୍ତୁ, ଏଇଟା ପିତାଳି ମାଛ। ମୁଁ ତାକୁ ଏଇଠି ଛାଡ଼ିଛି। ତ ଏବେ ଆମେ କିଆରି ଦୁଇଟା ବନେଇକି ସାରି ଦେଇଛୁ। ତ ଦେଖିପାରୁଥିବେ ତଳ କିଆରି। ଆଉ ମା ଯାଇଛନ୍ତି ଖତ ଆଣିବା ପାଇଁ। ତ ଏଇଟାରେ ଏବେ ଆମେ ଖତ ପକାଇ ଦେଇଛୁ ଏଇଟାରେ। ତ ଏଇଥିରେ ପକେଇନୁ, ତ ମା ନେଇକି ଆସୁଛନ୍ତି, ଆଉ ଥରେ ପକେଇବୁ। ମୁଁ ଧାନ ଗୁଡ଼ା ନେଇକି ପଳେଇ ଆସିନି। ତ ଦେଖିପାରୁଥିବେ, ଏଗୁଡ଼ା କିନ୍ତୁ ଗଜା ହେଇଛି, ଏଇ ଧାନ ଗୁଡ଼ା ଗଜା ହେଇଛି। ଆଉ ସେଗୁଡ଼ା ଯେଉଁ ପ୍ରଥମେ ପକେଇଥିଲି ସେଗୁଡ଼ା କିନ୍ତୁ ଗଜା ହେଇନଥିଲା, ମୁଁ ସେମିତି ପକେଇ ଦେଇଥିଲି। ତ ଗଜା ହେଇଥିଲେ ଏତେ କିଛି ପ୍ରୋବ୍ଲେମ୍ ନାହିଁ, ଧାନ ଖରାପ ହେବାର ହୁଏନି ବା ହେବାର ଏତେ ସମ୍ଭାବନା ନଥାଏ। ତ ଦେଖିପାରୁଥିବେ, ମୁଁ ଏବେ ମାନେ ତଳା କିଆରିରେ ପକେଇ ଦେଇଛି ଧାନ ଗୁଡ଼ା, ଏଇ ସାଇଡ଼୍ରେ ବି ପକେଇ ଦେଇଛି। ତ ଏବେ ମୁଁ ତଳା ପକାଇବା କାମ ସାରି ଦେଇଛି, ପୁରା କମ୍ପ୍ଲିଟ୍ କରିଦେଇଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ।